ଟି20 ୱାର୍ଲଡ କପ୍ ପୂର୍ବରୁ ସାଉଥ ଆଫ୍ରିକା ସହିତ ହେବାକୁ ଯାଉଛି ତିନିଟିକିଆ ଟି20 ମ୍ୟାଚ୍। ସେପ୍ଟେମ୍ବର 28 ତାରିଖରେ ହେବାକୁ ଯାଉଛି ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଇଣ୍ଡିଆର ଯେଉଁ 15 ଜଣିଆ ଟିମ୍ ଘୋଷଣା ହେଇଛି, ସେଇ ଘୋଷଣା ଭିତରେ କେଉଁ ଖେଳାଳି ବାଦ ପଡ଼ିଛନ୍ତି ଆଉ ସେ କେବେ ରିଟର୍ଣ୍ଣ କରିବେ ତାହା ବି ଆପଣମାନଙ୍କୁ କହିବି। ଏହି ତିନିଟିକିଆ ମ୍ୟାଚ୍ରେ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡରକୁ ଆପଣମାନେ ଦେଖିବାକୁ ପାଇବେନି। ହଁ ଫ୍ରେଣ୍ଡ, ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର କିଏ? ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ହେଉଛନ୍ତି ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର। ସେଇମାନଙ୍କୁ ଦେଖିବାକୁ ପାଇବେନି ଏହି ମ୍ୟାଚ୍ରେ, କାରଣ ରବୀନ୍ଦ୍ର ଜାଡେଜା ଇଞ୍ଜର୍ଡ ଯୋଗୁଁ ଦଳରୁ ବାଦ ପଡ଼ିଛନ୍ତି ଆଉ ଟି20 ୱାର୍ଲଡ କପ୍ରୁ ବି ସେ ଦଳରୁ ଅଲରେଡ଼ି ବାଦ ପଡ଼ିଛନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାକୁ ରେଷ୍ଟ ଦିଆଯାଇଛି ଏହି ମ୍ୟାଚ୍। ଏହି 15 ଜଣିଆ ଟିମ୍ରେ କିଏ କିଏ ସାମିଲ ଅଛନ୍ତି ତାହା କହିବା ସହିତ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ବି କହିବି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ପ୍ରଥମ ସ୍ଥାନରେ ଆସୁଛନ୍ତି ରୋହିତ ଶର୍ମା, ଯିଏ କ୍ୟାପ୍ଟେନ୍, ଆଉ ଭାଇସ୍ କ୍ୟାପ୍ଟେନ୍ ଆସୁଛନ୍ତି କେ ଏଲ୍ ରାହୁଲ। ତୃତୀୟ ନମ୍ବର ସ୍ଥାନରେ ବିରାଟ କୋହଲି, ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ସ୍ଥାନରେ ଦୀପକ ହୁଡା, ଷଷ୍ଠ ସ୍ଥାନରେ ରିଷଭ ପନ୍ତ, ସପ୍ତମ ସ୍ଥାନରେ ଦିନେଶ କାର୍ତିକ, ଅଷ୍ଟମ ନମ୍ବର ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀ, ନବମ ନମ୍ବର ସ୍ଥାନରେ ଯୁଜବେନ୍ଦ୍ର ଚହଲ, ଦଶମ ସ୍ଥାନରେ ଅକ୍ଷର ପଟେଲ, 11ତମ ସ୍ଥାନରେ ଅର୍ଶଦୀପ ସିଂ, ନବମ ସ୍ଥାନରେ ମହମ୍ମଦ ସାମି, ଦଶମ ସ୍ଥାନରେ ହର୍ଷଲ ପଟେଲ, 11ତମ ସ୍ଥାନରେ ଦୀପକ ଚହର, 12 ନମ୍ବର ସ୍ଥାନରେ ଜସପ୍ରୀତ ବୁମରା। ହଁ ଫ୍ରେଣ୍ଡ, ଏଥିରୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡେଜା ବାଦ ପଡ଼ିଛନ୍ତି। ହଁ ଫ୍ରେଣ୍ଡ, ହାର୍ଦ୍ଦିକ ପାଣ୍ଡ୍ୟା ଯାହାଙ୍କୁ ରେଷ୍ଟ ଦିଆଯାଇଛି ଆଉ ରବୀନ୍ଦ୍ର ଜାଡେଜା ଯିଏକି ଇଞ୍ଜର୍ଡ କାରଣରୁ ଦଳରୁ ପୁରା ବାଦ ପଡ଼ିଛନ୍ତି, ଟି20 ୱାର୍ଲଡ କପ୍ରୁ ବି ଦଳରୁ ବାଦ ପଡ଼ିଛନ୍ତି। ଏହି ଦୁଇ ମହାନ ଅଲରାଉଣ୍ଡର ଆପଣମାନେ ଦେଖିବାକୁ ପାଇବେନି ଏହି ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ରେ। ଏହି ଟିମ୍ ଏସିଆ କପ୍ରେ ଯେଉଁ ଟିମ୍ ଥିଲା ତା ସହିତ ସମାନ, ଗୋଟେ ଦୁଇଟା ପ୍ଲେୟାର ଚେଞ୍ଜ ହୋଇଛନ୍ତି, ନହେଲେ ପୁରା ଟିମ୍ ସେମ୍ ଅଛି।